ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ଆପଣ ଦେଖୁଛନ୍ତି ଏମ୍ଆର୍ ନ୍ୟୁଜ୍ ଓଡ଼ିଶାକୁ। ଆଜି ଅକ୍ଟୋବର 11 ତାରିଖ। ଆଜି ଜାଣିବା ଓଡ଼ିଶା ତଥା ଦେଶ ବିଦେଶର ଟପ୍ ନ୍ୟୁଜ୍ ଅପଡେଟ୍ ବିଷୟରେ। ଖବର ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଜି ଦିନର ସମସ୍ତ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଥିବା ବେଳେ ଏହାପରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ପ୍ରେସମିଟ୍ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି କହିଛନ୍ତି, ଏନ୍ପିସିଆଇ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛୁ। କୌଣସି ଯୋଗୁଁ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଗରିବ ରହିବେନି ଦେଶର କୃଷକ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ଧମାକା। କେନ୍ଦ୍ରର ମୋଦି ସରକାର ଦୀପାବଳି ପୂର୍ବରୁ କୃଷକମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ କ୍ୟାବିନେଟ ବୈଠକରେ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। କୃଷକଙ୍କ ସାମାଜିକ କଲ୍ୟାଣକୁ ଆଖି ଆଗରେ ରଖି କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ ସବୁଜ ସଂକେତ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ଏହି ଯୋଜନା ଉଦ୍ଦେଶ୍ୟରେ କୃଷକମାନଙ୍କ ସାମାଜିକ ତଥା ଆର୍ଥିକ ସ୍ତରକୁ ସଶକ୍ତ କରିବା। ମୋଦି ସରକାର ଏହି ଯୋଜନାକୁ କୃଷକମାନଙ୍କୁ ସମର୍ପିତ ଦେବା ପାଇଁ ପ୍ରାୟ 1321 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି, ଯାହା ସିଧାସଳଖ ଲାଭ ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକମାନେ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ ରତନ ଟାଟାଙ୍କର 86 ବର୍ଷ ବୟସରେ 9 ଅକ୍ଟୋବର ରାତିରେ ପରଲୋକ ହୋଇଛନ୍ତି। ରତନ ଟାଟା ମୁମ୍ବାଇ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଜଣାପଡ଼ିଛି। ରତନ ଟାଟା ଅପାର ଧନ ଛାଡ଼ିଛନ୍ତି। ତାଙ୍କ ମୃତ୍ୟୁ ପରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ। ଟାଟା ଗ୍ରୁପର ଚେୟାରମ୍ୟାନ ଥିବା ରତନ ଟାଟା ଭାରତରେ ବ୍ୟବସାୟ ଅର୍ଥ ବଦଳାଇଛନ୍ତି। ବ୍ୟବସାୟ ଅପେକ୍ଷା ସେ ସମାଜ ପ୍ରତି ତାଙ୍କର ଦାୟିତ୍ୱକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିଲେ। ଏହି କାରଣରୁ ରତନ ଟାଟାର ମୋଟ ଧନ ଆକଳନ କରିବାକୁ କଷ୍ଟକର ହୋଇପଡ଼େ। କିନ୍ତୁ ରିପୋର୍ଟ ଅନୁଯାୟୀ ରତନ ଟାଟା 3800 କୋଟି ଟଙ୍କା ଛାଡ଼ିଛନ୍ତି। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 5.4 ବିଲିୟନ ଡଲାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ସନ୍ଧାନରେ ରହିଥିବା ପିଲାମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। 3500ଟି ପଦବୀରେ ନିଯୁକ୍ତି ଦିଆଯିବ। ଭାରତୀୟ ଏଭିଏସନ ସର୍ଭିସ ତରଫରୁ ଏୟାରପୋର୍ଟ ପାଇଁ ଗ୍ରାହକ ସେବା ଏଜେଣ୍ଟ ଏବଂ ଲୋଡର, ହାଉସକିପିଂ ଇତ୍ୟାଦି ପଦ ପାଇଁ ନିଯୁକ୍ତି ପ୍ରଦାନ କରାଯିବ। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆସନ୍ତା ଅକ୍ଟୋବର 31 ତାରିଖ ସୁଦ୍ଧା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ନୋଟିଫିକେସନ ଅନୁସାରେ ଏହି ନିଯୁକ୍ତି ଅଭିଯାନ ଜରିଆରେ ମୋଟ 3508ଟି ପଦବୀ ନିଯୁକ୍ତି ଦିଆଯିବ। ଏଥିରେ ଗ୍ରାହକ ସେବା ଏଜେଣ୍ଟ ଏବଂ ଲୋଡର ବା ହାଉସକିପିଂ ଇତ୍ୟାଦି ପଦ ସାମିଲ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ମାଗଣା ରେସନ ପାଇବାକୁ ଚାହୁଁଛନ୍ତି ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମରେ ରେସନ କାର୍ଡ ହେଇପାରିବ ନାହିଁ। ଦେଶବାସୀଙ୍କୁ ଦୁର୍ଗା ପୂଜା ଅବସରରେ ବଡ଼ ଭେଟି। ମାଗଣା ରେସନ ନେଇ ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ଆହୁରି 4 ବର୍ଷ ମାଗଣା ରେସନ ଯୋଗାଇ ଦେବାକୁ ନେଇ କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ମାଗଣା ଚାଉଳ ମିଳିବା ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ ବୋଲି ସୂଚନା ମିଳିଛି। ଦେଶରେ ପ୍ରାୟ 80 କୋଟି ରେସନ କାର୍ଡ ହିତାଧିକାରୀଙ୍କୁ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ଚାଉଳ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦଶହରା ଭେଟି ଦେଲେ ମୋହନ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ପୂଜାରେ ରାଜ୍ୟର ସରକାରୀ କର୍ମଚାରୀ ତଥା ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରାଯାଇଛି। ଡିଏ ବଢ଼ିବା ଫଳରେ କେବଳ ସରକାରୀ କର୍ମଚାରୀ ନୁହେଁ, ବରଂ ପେନସନଭୋଗୀଙ୍କୁ ମଧ୍ୟ ଲାଭ ମିଳିବ। ପୂର୍ବ ସରକାର କର୍ମଚାରୀ 44% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ ତାହା 4% ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ଦୁର୍ଗା ପୂଜାରେ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025 ପଦବୀ ପୂରଣ କରାଯିବ ନେଇ ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବିଭିନ୍ନ ବର୍ଗକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ନାନା ଯୋଜନା ପ୍ରଣୟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷକ, ମହିଳା ତଥା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବା ବେଳେ 80 କୋଟି ଲୋକଙ୍କୁ ରେସନ କାର୍ଡ ବ୍ୟବସ୍ଥା ରହିଛି ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏହି ଯୋଜନାରେ ମହିଳାମାନଙ୍କୁ ମାଗଣାରେ ୱାସିଂ ମେସିନ୍ ଯୋଗାଇ ଦିଆଯିବ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଏନେଇ ସରକାରଙ୍କ ତରଫରୁ ବୟାନ ଜାରି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ସୁନା ଏବଂ ରୂପାର ମୂଲ୍ୟ କମିବା ଦେଖିବାକୁ ମିଳିଛି। ସୁନାର ମୂଲ୍ୟ ଆଜି ପୁଣି ଥରେ ହ୍ରାସ ଘଟିଛି। 24 କ୍ୟାରେଟ ସୁନାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 10 ଅକ୍ଟୋବର 2024ରେ 10 ଟଙ୍କା ହ୍ରାସ ପାଇବା ସହ 10 ଗ୍ରାମ ପିଛା 74,830 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଟଙ୍କା କମିବା ସହ 10 ଗ୍ରାମ ପିଛା 70,440 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶହୀଦ ମାଦଂଶୀ ହାତ ଖର୍ଚ୍ଚ ଯୋଜନା ମାର୍ଗଦର୍ଶିକା ଜାରି କରାଯାଇଛି। ଅନୁସୂଚିତ ଜନଜାତି ବର୍ଗ ସହ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଛାତ୍ରଛାତ୍ରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ସୂଚନା ମିଳିଛି। ଅନ୍ୟ ଛାତ୍ରବୃତ୍ତି ମିଳୁଥିଲେ ମଧ୍ୟ ଶହୀଦ ମାଦଂଶୀ ହାତ ଖର୍ଚ୍ଚ ଯୋଜନାରେ ସେମାନେ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଥିପାଇଁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟେକ ଲାଭ ହସ୍ତାନ୍ତର ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନରେ ଶୁଖିଲା ରହିଛି। ଏବେ ବି ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ବଙ୍ଗୋପସାଗର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହି ବାୟୁ ଉତ୍ତର ପଶ୍ଚିମ ଦିଗକୁ ପ୍ରଭାବିତ ହେଉଥିବା ଶୁଷ୍କ ବାୟୁ ସହ ସଂସ୍ପର୍ଶରେ ଆସିଲେ ପ୍ରତିଶୀଳକ୍ରିୟ ହେବା ଫଳରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହରିୟାଣାରେ ମ୍ୟୁଜିକ୍ ନମ୍ବର 40 ଥିବା ବେଳେ ବିଜେପି ପାଇଛି 48ଟି। ତଥାପି ଦଳ ଭିତରେ ସାମାନ୍ୟ ଏପଟ ସେପଟ ସରକାର ଗଳେଇ ଦେବ। ତେଣୁ ଫଳ ଘୋଷଣାର ଗୋଟିଏ ଦିନ ପରେ ବିଜେପିରେ ତିନି ସ୍ୱାଧୀନ ପ୍ରାର୍ଥୀଙ୍କୁ ନିଜ ପଟରୁ କରିବାରେ ସଫଳ ହେଇଛି ବୋଲି ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦେଶର ସବୁଠାରୁ ଧନୀ ମହିଳା ସାବିତ୍ରୀ ଦେବୀ। ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଭେଟି ବିଜେପିରେ ସାମିଲ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ଗ୍ୟାସ୍ ବ୍ୟବହାର କରୁଥିଲେ ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟର ବିଭିନ୍ନ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ବିତରକ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ନୟାପଲ୍ଲୀ ସ୍ଥିତ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଅଧିକାରୀ, ବିଭିନ୍ନ ରାଷ୍ଟ୍ରୀୟ ତୈଳ କମ୍ପାନୀ ଓଡ଼ିଶା ଶାଖା ପ୍ରତିନିଧିଙ୍କ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କର୍ମକର୍ତ୍ତା, ବିଭିନ୍ନ ବିତରକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠାରୁ 3 ଦିନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୁଣା ପୂଜା ଅନୁଷ୍ଠାନ ଯାଇ ମାଙ୍କ ଦର୍ଶନ କରିବେ ଓ ଲୋକଙ୍କୁ ଭେଟିବେ। ତା ସହିତ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ପୂଜା ମଣ୍ଡପ ବୁଲିବେ। ଭୁବନେଶ୍ୱର, କଟକ ସହ ନିଜ ଜିଲ୍ଲା କେଉଁଝର ବିଭିନ୍ନ ମଣ୍ଡପ ବୁଲିବେ। ମହାଦୁର୍ଗାଙ୍କୁ ଦର୍ଶନ ସହ ଆଶୀର୍ବାଦ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ସୂଚନା ମିଳିଛି। କାଲି ମହାଅଷ୍ଟମୀରେ ଦିନ 11ଟାରୁ 2ଟା 30 ଯାଏଁ ଭୁବନେଶ୍ୱର ବିଭିନ୍ନ ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ସେହିପରି ନବମୀ 12 ତାରିଖ ଦିନ କଟକର ପୂଜା ମଣ୍ଡପ ବୁଲି କେଉଁଝର ଅଭିମୁଖେ ବାହାରିବେ। ଦଶହରାରେ ନିଜ ଜିଲ୍ଲା କେଉଁଝରରେ ଦୁର୍ଗା ପୂଜାରେ ସାମିଲ ହେବେ ବୋଲି ଖବର ମିଳିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଠି ରଖିବା। Bureau report, MR news Odisha.